ଅନାଦିଙ୍କର ବିଶାଳ ଶୋଭାଯାତ୍ରା ଆଉ ପାଛୋଟି ନେଲେ ପାଖାପାଖି 150ରୁ ଉର୍ଦ୍ଧ୍ୱ କାର୍, 300ରୁ ଅଧିକ ବାଇକ୍ ଏବଂ ପ୍ରାୟ 1000ରୁ 1500 ଭକ୍ତ। ଏଥିସହିତ ଏକ ସଚେତନତାମୂଳକ ଯାତ୍ରାରେ ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତଠାରୁ ଆରମ୍ଭ କରି ପାଇକସାହି, ପଟିଆ, ଗିରିଣ୍ଡା, ସିଙ୍ଗରମା, ଗୋଡ଼ିସାହି, ବଦିସାହି, ଝରିଆ, ବଡ଼ପାରି ଦେଇ କୁହୁଡ଼ି ବାଟେ ପ୍ରବେଶ କରି ଛକଡ଼ିପୁର ଏବଂ ଗାଇନଡ଼ା ଦେଇ ହାତବରଡ଼ି ଗ୍ରାମକୁ ଗ୍ରାମବାସୀଙ୍କ ତରଫରୁ ନିମନ୍ତ୍ରଣକୁ ରକ୍ଷା କରିଯାଇଥିଲେ। ଯେହେତୁ ସମଗ୍ର ହାଟବରଡ଼ିଡିହ ବାସୀ ଅନାଦିଙ୍କ ବିଚାର ସହିତ ଜଡ଼ିତ, ତେଣୁ ସମଗ୍ର ହାଟବରଡ଼ିହ ଗ୍ରାମବାସୀ ଅନାଦିଙ୍କ ସ୍ୱାଗତ ପାଇଁ ସମଗ୍ର ଗାଁକୁ ସଫା କରିବା ସହିତ ଚିତା ଓ ପାହାଡ଼ା ପକାଇଥିଲେ, ଯାହାଦ୍ୱାରା ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶର ସୂଚକ ଦେଉଥିଲା। ଏପଟେ ଅନାଦିଙ୍କର ଆଗମନ ଦେଖି ଭକ୍ତମାନେ ଭାବ ବିଭୋର ହୋଇଯାଇଥିଲେ। ତେବେ ଅନାଦି ନିଜ ମାଟିକୁ ଦୀର୍ଘ 6 ବର୍ଷ ପରେ ଯାଇଥିଲେ, ତେଣୁ ନିଜ ଗ୍ରାମବାସୀଙ୍କ ସହିତ ଚିଲିକା କୂଳରେ ପରମବ୍ରହ୍ମ ଅନାଦିଙ୍କ ନାମ ନେଇ ପାଖାପାଖି 2ରୁ 2.5 ଘଣ୍ଟା ସତ୍ସଙ୍ଗ କରିଥିଲେ ଏବଂ କିଛି ଅମୃତବାଣୀ ଦେବା ସହ ଗ୍ରାମର ଏକ ମନ୍ଦିରରେ ଉଦ୍ଘାଟନ କରିଥିଲେ।
ମୋ ନାଁ ସାଗର ବେହେରା, ସୋରଣ ଆମ ଘର। ହଁ, ତାପରେ କିନ୍ତୁ ମୁଁ ତ ବହୁତ ଆଗରୁ ତାଙ୍କର ଶିଷ୍ୟ। ମୁଁ ତ ନିଜେ ବି ଅନୁଭବ କରିଛି, କିନ୍ତୁ ପ୍ରଭୁଙ୍କର ଐଶ୍ୱରିକ ଶକ୍ତି ତାଙ୍କ ପାଖରେ ରହିଛି, ଯାହାଫଳରେ କି ଅନେକ ଲୋକ ତାଙ୍କ ପଛରେ ଅଛନ୍ତି ବି। ଆଜି ଆମେ ନିଜେ ବି ଦେଖୁଥିବା, ଅନୁଭବ କରୁଛେ ଯେ ପ୍ରଭୁ ଆସିଛନ୍ତି ବୋଲି କିଛି ଲୋକ ବି ଆସିଛନ୍ତି। କିନ୍ତୁ ଅଛି, କିନ୍ତୁ ପ୍ରଭୁଙ୍କର ମହିମା ଅଛି, ଯାହାଫଳରେ କି ମୋତେ ଦେଖୁଥିବେ ବର୍ତ୍ତମାନ ମୁଁ ତାଙ୍କର ବି ଫଟୋ ବି ବେକରେ ପକେଇଛି। ତାପରେ ମୁଁ ନିଜେ ବି ଅନୁଭବ କରିଛି ଯେ ମୋର ଗୋଟେ ସମସ୍ୟାରୁ ମୁଁ ବି ମାନେ ବହୁତ ମେଡ଼ିକାଲ ବୁଲିକିରି, ମୋ ନିଜ କଥା ମୁଁ କହୁଛି, ମାନେ ସଫଳ ହେଇପାରିନଥିଲି। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିକି ତ ମୁଁ ଯେତେବେଳେ ଶିଷ୍ୟ ହେଲି, କିନ୍ତୁ ତାପରେ ମୁଁ ସଫଳ ଅନୁଭବ କରିଛି ବା ସେଇଠୁ ମୁଁ
ଆପଣ, ମୋ ନାଁ ରୀନା ସାହୁ, କୁହୁଡ଼ି। ସାର୍ଥକ ସାହୁ। ମୋ ସ୍ୱାମୀଙ୍କର ନାଁ ଡୋମ ସାହୁ। ସେ ସବୁବେଳେ ପ୍ରଭୁଙ୍କ ପାଖକୁ ଯାଆନ୍ତି। ପ୍ରଭୁ ତାଙ୍କର ଜୀବନ। ଆମେ ପ୍ରଭୁଙ୍କୁ ଛାଡ଼ିକି ରହିପାରିବୁନି। ପ୍ରଭୁ ଆମର ସବୁକିଛି। ସବୁ ସମସ୍ୟା ପ୍ରଭୁ ଆମର ଦୂର କରିଛନ୍ତି। ଆମକୁ ପ୍ରଭୁ କୃପା ଆଶୀର୍ବାଦ ଢାଳି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଲାଗିଲା, ଆମେ ପ୍ରଭୁଙ୍କର ସବୁ ସ୍ଥିତି ସବୁ ଅନୁଭବ କରିଛୁ। ହଁ, ସବୁ ସମସ୍ୟା ଦୂର ହେଇଛି, ଯାହା ଯେତେବେଳେ ଚାହିଁଛୁ। ପରିବାର ଆମେ ତ ସ୍ୱାମୀ ସ୍ତ୍ରୀ ସବୁବେଳେ ଆମ ପ୍ରଭୁଙ୍କ ପାଇଁ ଜୀବନ ଦେଇଛୁ। ପ୍ରଭୁଙ୍କୁ ସେମାନେ ଛାଡ଼ି ଦେଇଥିଲେ, ଅନୁଭବ କଲେ ଆମ ପାଇଁକା, ସେଥିପାଇଁକା ପ୍ରଭୁଙ୍କୁ କହିଲେ କି ଆମେ ଯିବୁ ବୋଲି। ସିରିକୁଟି ଧାମକୁ ଯାଇକି ସବୁ ଅନୁଭବ କଲେ, ସେଥିପାଇଁ କହିଲେ ଆମେ ପ୍ରଭୁଙ୍କୁ ଆମ ଗାଁକୁ ନେବୁ ବୋଲି।
ସାଧାରଣରେ ଏହି ବିଶାଳକାୟ ଆଧ୍ୟାତ୍ମିକ ଯାତ୍ରାକୁ ପ୍ରଶଂସା କରାଯାଉଥିବା ଅଞ୍ଚଳ ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିଶାଳ ସଚେତନତା ଯାତ୍ରାର ମୁଖ୍ୟ ଆୟୋଜକ ସନାତନ ବିଶ୍ୱ ଶାନ୍ତି ସେବା ସଂଘର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଖୋର୍ଦ୍ଧା ପୋଲିସ ପ୍ରଶାସନ, ବାଲୁଗାଁ ଏସ୍ଡିପିଓ ମାନସ ବାରିକ, ଟାଙ୍ଗୀ ଥାନା ଆଇଆଇସି ବିଜୟ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି ଟ୍ରାଫିକ୍ ଏବଂ ଆଇନ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।